ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହା ଥରେ ଫାଟିଗଲେ ଆଉ ଯୋଡ଼ି ହେବ ନାହିଁ? ଏମିତି କେଉଁ ଜିନିଷ ଯାହା ଥରେ ଫାଟିଗଲେ ଆଉ ଯୋଡ଼ି ହେବ ନାହିଁ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବେ ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ବେଲୁନ। ବେଲୁନ ଥରେ ଫାଟିଗଲେ ଆଉ ଯୋଡ଼ି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଯେତେ ସଫା କଲେ ମଧ୍ୟ ସେ କଳା ହୋଇଯାଇଥାଏ? ଏମିତି କେଉଁ ଜିନିଷ ଯାହାକୁ ଯେତେ ସଫା କଲେ ସେ ଅଧିକ କଳା ହୋଇଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼କୁ ଆପଣମାନେ ଯେତେ ସଫା କଲେ ସେ ସେତେ କଳା ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଉପରକୁ ଉଠିଥାଏ କିନ୍ତୁ ତଳକୁ ଆସେ ନାହିଁ? ଏମିତି କେଉଁ ଜିନିଷ ଯାହା ଉପରକୁ ଉଠିଥାଏ କିନ୍ତୁ ତଳକୁ ଆସେ ନାହିଁ? ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ବୟସ। ବୟସ ଥରେ ବଢ଼ିଗଲେ ଆଉ ତଳକୁ ଖସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଗରମ କରିବା ଦ୍ୱାରା ସେ ଟାଣ ହୋଇଯାଇଥାଏ? ଏମିତି କେଉଁ ଜିନିଷକୁ ଗରମ କରିବା ଦ୍ୱାରା ସେ ଟାଣ ହୋଇଯାଇଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ଅଣ୍ଡା। ଅଣ୍ଡାକୁ ଗରମ କରିବା ଦ୍ୱାରା ସେ ଟାଣ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ପିଟିବା ଦ୍ୱାରା ଲୋକମାନେ ଖୁସି ହୋଇଥାନ୍ତି? କେଉଁ ଜିନିଷକୁ ପିଟିବା ଦ୍ୱାରା ଲୋକମାନେ ଖୁସି ହୋଇଥାନ୍ତି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏହାର ଉତ୍ତର ହେଉଛି ବାଜା। ବାଜାକୁ ପିଟିବା ଦ୍ୱାରା ଲୋକମାନେ ଖୁସି ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ। ପୁଣି ଥରେ କହି ରଖୁଛି, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ। ଏହାର ଉତ୍ତର ହେଉଛି ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହା ଫଳ, ଫୁଲ ଓ ମିଠାକୁ ବୁଝାଉଥିବ। ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହା ଫଳ, ଫୁଲ ଓ ମିଠାକୁ ବୁଝାଉଥିବ। ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ? ଏମିତି କେଉଁ ଜିନିଷ ଯାହାକୁ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ? ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ପ୍ଲେଟ୍। ପ୍ଲେଟ୍କୁ ଖାଇବା ପାଇଁ କିଣାଯାଏ କିନ୍ତୁ ଖିଆଯାଏ ନାହିଁ। ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।